ଭକ୍ତର ଭଗବାନ। ଭକ୍ତ ପ୍ରାଣ ଭଗବାନଙ୍କୁ ହୃଦୟରେ ବାନ୍ଧି ରଖିଥାଏ, ଆଉ ଭଗବାନ ମଧ୍ୟ ଭକ୍ତର ପ୍ରାଣରେ ବନ୍ଧା ହେଇକି ଥାନ୍ତି। ତେବେ ଆଜି ଆମେ ଶୁଣିବା ସେଇ ଭାବ ବିନୋଦିଆ ଭଗବାନଙ୍କର କାହାଣୀ। ଗୋଟିଏ ସନ୍ଥ ଥିଲେ। ସେ ସନ୍ଥ ଜଣକ ପାଖରେ ଗୋଟିଏ ଠାକୁରଙ୍କର ମୂର୍ତ୍ତି ରଖିଥାନ୍ତି। ସିଏ ଦିନ ଯାକର ସମୟକୁ ବିଲକୁଲ ନଷ୍ଟ କରନ୍ତିନି ଭଗବତ ଚର୍ଚ୍ଚା ଏବଂ ଏଇ ଭଗବାନଙ୍କର ଠାକୁରଙ୍କର ସବୁ ପ୍ରକାରର କାର୍ଯ୍ୟକ୍ରମରେ ତାଙ୍କ ସହ ନିଜ ଭାବନାକୁ ବ୍ୟକ୍ତ କରିବାରେ ସେ ତାଙ୍କ ସମୟକୁ ଦିଅନ୍ତି। ବହୁତ ଭଲ ପାଆନ୍ତି। ସେଇ ମୂର୍ତ୍ତିଟିକୁ ଜୀବନର ସାଥୀ ଭଳି ପାଖରେ ରଖି ମନର ସବୁ କଥା କହନ୍ତି, ଆଉ ଯୁଆଡ଼େ ଯାଆନ୍ତି ସାଙ୍ଗରେ ନେଇକି ଯାଆନ୍ତି। ଗୋଟିଏ ଝୁଲାମୁଣି ତାଙ୍କ କାନ୍ଧରେ ପକାନ୍ତି, ଆଉ ସେଇ ଠାକୁରଙ୍କ ମୂର୍ତ୍ତିକୁ ସେ ଝୁଲାମୁଣି ଭିତରେ ପୂରେଇକିରି ସେ ଯାଆନ୍ତି। ଥରେ ତାଙ୍କୁ ଗୋଟିଏ ତୀର୍ଥଯାତ୍ରାରେ ଯିବାକୁ ଥିଲା, ଆଉ ଟ୍ରେନରେ ସିଏ ପୁରୀରୁ ଜଗନ୍ନାଥ ଦର୍ଶନ କରିସାରିକିରି ମଥୁରା ଉଦ୍ଦେଶ୍ୟରେ ବାହାରିଥିଲେ। ଅନେକ ସନ୍ଥମାନେ ଏକାଠି ବସିକିରି ଯାଉଥିଲେ। ଏ ସନ୍ଥ ଜଣକ ଯେଉଁଠି ବସିଥିଲେ ସେ ପାଖରେ ତାଙ୍କ ଝୁଲାମୁଣିଟିକୁ ତାଙ୍କ ବସିବା ସ୍ଥାନ ପାଖରେ ହିଁ ରଖିଦେଇଥିଲେ। ଆଉ ଏ ସମସ୍ତେ ମିଶିକିରି ହରିଙ୍କର ଚର୍ଚ୍ଚା କରିବାରେ ମଜିଗଲେ। ସନ୍ଥ ଜଣକ ମଧ୍ୟ ସେଇ ସତ୍ସଙ୍ଗରେ ଟ୍ରେନରେ ବି ଯାଉ ଯାଉ ମଜିଗଲେ। ଏଇ ହରି କଥା ହଉ ହଉ ତାଙ୍କର ଷ୍ଟେସନ ପହଞ୍ଚିଗଲା। ସମସ୍ତଙ୍କ ସହ ସିଏ ବି ଓହ୍ଲେଇଗଲେ। ଆଉ ଏ ଭିତରେ ସତ୍ସଙ୍ଗରେ ମଜି ଯାଇଥିବା ସନ୍ଥ ତାଙ୍କ ପ୍ରିୟ ଜୀବନର ସାଥୀ ଠାକୁରଙ୍କୁ ଟ୍ରେନର ସିଟ୍ରେ ଛାଡ଼ିକିରି ଚାଲିଗଲେ। ସିଧା ଯାଇକିରି ପହଞ୍ଚିଗଲେ ସେଇ ଆଶ୍ରମରେ। ସବୁ ସନ୍ଥମାନେ ମିଶିକିରି ଗୋଟିଏ ସ୍ଥାନରେ ତାଙ୍କୁ ରହିବାକୁ ହେଲା। ତେଣୁ ସେମାନେ ଧୁଆ ପୋଛା ହେଇ ଗାଧେଇ ପାଧେଇ ଯେତେବେଳେ ପ୍ରସାଦ ସେବନ କରିବାକୁ ଆସୁଛନ୍ତି, ସନ୍ଥ ତାଙ୍କର ଠାକୁରଙ୍କୁ ଖୋଜିବାକୁ ଲାଗିଲେ। ଖୋଜିଲେ, କେଉଁଠି ପାଇଲେନି। ସବୁ ସନ୍ଥମାନଙ୍କର ଯେଉଁଠି ଜିନିଷପତ୍ର ଥିଲା ତା ଭିତରୁ ତାଙ୍କ ଝୁଲାମୁଣି ଖୋଜିଲେ, ପାଇଲେନି। ବିକଳ ହେଇକି କାନ୍ଦିବାକୁ ଲାଗିଲେ। କୁଆଡ଼େ ଗଲୁ ମୋ କାହ୍ନା, କାହ୍ନା, କାହ୍ନା କହିକି ଡାକିବାକୁ ବି ଲାଗିଲେ। ସେଥିରୁ ଅନ୍ୟ ସନ୍ଥମାନେ ବି ବ୍ୟସ୍ତ ହେଇଗଲେ, କାରଣ ଭୋଜନ ଗ୍ରହଣ କରିବାର ବେଳ ହେଲାଣି। ସେମାନଙ୍କ ଭିତରୁ ଜଣେ ସନ୍ଥ କହିଲେ, ମହାରାଜ, ମୋ ପାଖରେ ବହୁତ ସୁନ୍ଦର ଗୋଟିଏ ମୂର୍ତ୍ତି ଅଛି, ମୁଁ ତୁମକୁ ଦେଉଛି, ତମେ ତାକୁ ପ୍ରସାଦ ସେବନ କରେଇକିରି ତମେ ବି ଗ୍ରହଣ କର। ସେ କହିଲା, ନାଇଁ ନାଇଁ, ମୋ ଜୀବନ ସାଥୀ ଯାହାଙ୍କୁ ମୁଁ ଏତେ ସ୍ନେହ କରେ, ଯିଏ ମୋର ସବୁ ଅଳି ଅର୍ଦ୍ଦଳି ଶୁଣେ, ଯାହାଙ୍କର ମୁଁ ସବୁ ଶୁଣେ, ମୋତେ ସିଏ ହିଁ ଦରକାର। ଏଇ ଭିତରେ ଆଉ ଜଣେ କହିଲେ, ତେବେ କେଉଁଠି ରଖିଥିବେ ଆପଣ? ଟ୍ରେନରେ ଛାଡ଼ି ଦେଇଥିବା କି? ଏତେ ସମୟ ହେଇଗଲାଣି, ଘଣ୍ଟେ 2 ଘଣ୍ଟା ହେଇଗଲାଣି, ଟ୍ରେନ୍ ବି ତ ଛାଡ଼ି ଦେଇଥିବା ନା। ଆଉ ଯଦି ଟ୍ରେନରେ ଥିବ, କିଏ କ'ଣ ଛାଡ଼ିକି ଯାଇଥିବ, କିଏ ବି ନେଇଯାଇଥାଇପାରେ। ଏମିତି ସବୁ ଚର୍ଚ୍ଚା ହଉ ହଉ ଜଣେ ସନ୍ଥ କହିଲେ, ଚାଲ ଷ୍ଟେସନ ମାଷ୍ଟରକୁ ପଚାରିବା। କିଛି ଫୋନ୍ ଫାନ୍ ଲାଗିଲାନି। ସମସ୍ତେ ମିଶିକିରି ଯାଇକି ଷ୍ଟେସନରେ ପହଞ୍ଚିଲେ। ଷ୍ଟେସନରେ ଯାଇକିରି ଷ୍ଟେସନ ମାଷ୍ଟରଙ୍କୁ କହିଲେ, ଆମର କିଛି ଜିନିଷ ରହିଯାଇଛି ଟ୍ରେନରେ, ହଁ ହଜିଯାଇଛି, ଆମେ ଖୋଜିବାକୁ ଆସିଛୁ। ଷ୍ଟେସନ ମାଷ୍ଟର ପଚାରିଲେ, କେଉଁ ଟ୍ରେନ୍, କେଉଁ ଟ୍ରେନରେ ଆପଣ ଆସିଥିଲେ? ଯେତେବେଳେ ସନ୍ଥ ସେ ଟ୍ରେନର ନାଁ କହିଲେ, ଷ୍ଟେସନ ମାଷ୍ଟର କହିଲେ, 3 ଘଣ୍ଟା ହେଲାଣି ପ୍ଲାଟଫର୍ମରେ ସେମିତି ଠିଆ ହେଇଛି ଟ୍ରେନ୍। ଇଞ୍ଜିନିୟର ମାନେ ଆସିକିରି କେତେ ଚେଷ୍ଟା କରୁଛନ୍ତି, କ'ଣ ହେଇଛି ଜଣା ପଡ଼ୁନି, କିନ୍ତୁ ଟ୍ରେନ୍ ଛାଡ଼ୁନି, ଟ୍ରେନ୍ ଷ୍ଟାର୍ଟ ହେଉନି। ସନ୍ଥ ଜଣକ କହିଲେ, ହଉ ହଉ, ଏଥର ଚାଲିବ। ସନ୍ଥ ସିଧା ଦୌଡ଼ିଲେ ତାଙ୍କର ସେଇ ଟ୍ରେନ୍କୁ, ଆଉ ତାଙ୍କ ଡବା ଭିତରେ ଯେଉଁଠି ବସିଥିଲେ ନା ସନ୍ଥ, ସେଇଠି ହିଁ ଝୁଲାମୁଣିଟି ଥୁଆ ହେଇଛି ଆଉ ତା ଭିତରେ ତାଙ୍କର ପ୍ରିୟ ଠାକୁର। ସେ ସିଧା ଯାଇକିରି ସେ ଠାକୁରଙ୍କୁ କୁଣ୍ଢେଇକିରି କାଖେଇକିରି ଯେମିତି ସେ ଡବାରୁ ଓହ୍ଲେଇଲେ, ସେମିତି ଟ୍ରେନ୍ ଷ୍ଟାର୍ଟ ହେବାକୁ ଲାଗିଲା। ଏ କଥା ଦେଖିକିରି ଯେଉଁମାନେ ଏ ବିଷୟରେ ଜାଣିଲେ, ଷ୍ଟେସନ ମାଷ୍ଟର, ଇଞ୍ଜିନିୟର ମାନେ, ଇଭେନ୍ ଟ୍ରେନ୍ର ଡ୍ରାଇଭର୍ସ ମାନେ, ସେମାନେ ସବୁ ତଟସ୍ଥ ହେଇଗଲେ। ଏବଂ ତାପରେ ପ୍ରଭୁ ପ୍ରେମରେ ସମସ୍ତଙ୍କ ହୃଦୟ ଗଦଗଦ ହେଇଗଲା ଏବଂ ବାସ୍ତବରେ ସମସ୍ତେ, ସବୁ ସନ୍ଥମାନେ ମଧ୍ୟ ସେଇଠି ହରିବୋଲ ହରିବୋଲର ଧ୍ୱନି ପକେଇଲେ ଏବଂ ଭକ୍ତ ପ୍ରାଣ ସତେ ଯେମିତି ଭଗବାନଙ୍କୁ ତାର ପ୍ରେମର ଡୋରିରେ, ଭାବନାର ଡୋରିରେ ବାନ୍ଧି ରଖିଛି, ତାହା ସିଦ୍ଧ କରି ହେଲା। ସତରେ ଭକ୍ତ ଯେମିତି ଭଗବାନଙ୍କ ପାଇଁ ପାଗଳ, ଭଗବାନ ମଧ୍ୟ ଭକ୍ତ ପାଇଁ ପାଗଳ। ଓଁ ଶାନ୍ତି।